ବ୍ରହ୍ମପୁର ବିଧାନସଭା ଆସନ ବିଜେଡିର ଗଡ଼ ରୂପେ ରେକର୍ଡ ସୃଷ୍ଟି କରିଛି। ଏଠାରୁ ଦଳ କେବେ ବି ହାରିନାହିଁ। ଏଥର ଦଳ ଭେଟରାନ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମଧ୍ୟ କେବେ ନିର୍ବାଚନ ହାରିନାହାନ୍ତି। ଏ ଭେଟରାନଙ୍କ ଆଗରେ କଂଗ୍ରେସ ଦୀପକ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିରୁ ଲଢୁଛନ୍ତି ପୂର୍ବତନ କାଉନସିଲର କେ ଅନିଲ କୁମାର। ଏ ଆସନରେ ସମୟ ସହିତ କଂଗ୍ରେସ କ୍ରମାଗତ ଦୁର୍ବଳ ପଡ଼ିଛି, ଆଉ ବିଜେଡି ଧୀରେ ଧୀରେ ଉପରକୁ ଉଠିଛି। ଏଥର 2024ରେ କ'ଣ ହେବ ଫଳାଫଳ? ବିଜେଡି ଅପରାଜୟ ରେକର୍ଡ ବଜାୟ ରଖିବ ନା ବିଜେପି କି କଂଗ୍ରେସ କିଛି ଓଲଟ ପାଲଟ କରିପାରିବେ?
ବ୍ରହ୍ମପୁର ମଇଦାନରେ ଭେଟରାନ ଚ୍ୟାଉ ପଟ୍ଟନାୟକ, not out ଖେଳାଳି। ମଝିରେ ଥରେ ମଇଦାନକୁ ଓହ୍ଲାଇ ନଥିଲେ, ଏବେ ପୁଣି ଲଢୁଛନ୍ତି। କେବେ ହାରି ନାହାନ୍ତି। 2024ରେ ବି ଅପରାଜୟ ରେକର୍ଡ ବଜାୟ ରହିବ କି? ବିଜେଡିର ଏହି ଭେଟରାନ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଆଗରେ ଦୁଇ ନବାଗତ। ବିଜେପିରୁ ପ୍ରାର୍ଥୀ ଅଛନ୍ତି କେ ଅନିଲ କୁମାର ଓ କଂଗ୍ରେସର ଦୀପକ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ଆସନ ପରେ ସବୁଠୁ ଅଧିକ ଚର୍ଚ୍ଚାରେ ଥାଏ ବ୍ରହ୍ମପୁର ଆସନ। 1990 ମସିହାଠାରୁ ଏହି ଆସନରେ ଜନତା ଦଳ ଓ ଶାସକ ବିଜୁ ଜନତା ଦଳକୁ ଛାଡ଼ିଦେଲେ ଆଉ କେଉଁ ଦଳ ବି ଏଣ୍ଟ୍ରି ମାରିପାରୁନାହାନ୍ତି। 1990 ଓ 1995ରେ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ। ଏହାପରେ 2000 ମସିହାରୁ ଜନତା ଦଳରୁ ସୃଷ୍ଟି ହୋଇଥିବା ବିଜୁ ଜନତା ଦଳ ଲଗାତାର ଭାବେ ବିଜୟ ମୁକୁଟ ପିନ୍ଧି ଆସୁଛି। 1995ରୁ 2014 ନିର୍ବାଚନ ଯାଏଁ ଲଗାତାର ଭାବେ 5 ଥର ବିଜୟ ମୁକୁଟ ପିନ୍ଧିଥିଲେ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ତାଙ୍କ ସମ୍ମୁଖରେ ବିରୋଧୀ ଦଳର ସମସ୍ତ ରଣନୀତି ଫେଲ୍ ମାରୁଥିଲା। ଏଣୁ ସେ not out ଖେଳାଳିର ମାନ୍ୟତା ପାଇଛନ୍ତି। ହାଇକମାଣ୍ଡଙ୍କ ନିଷ୍ପତ୍ତିରେ 2019 ନିର୍ବାଚନ ମଇଦାନରୁ ଓହରିଗଲେ। 2019ରେ ବିଜେଡି ପ୍ରାର୍ଥୀ ହେଲେ ବିକ୍ରମ ପଣ୍ଡା। ପାଇଥିଲେ 68,113 ଖଣ୍ଡ ଭୋଟ। ବିଜେପିର କାହ୍ନୁଚରଣ ପତି ପାଇଥିଲେ 32,629 ଖଣ୍ଡ ଭୋଟ। କଂଗ୍ରେସର ଲିଙ୍ଗରାଜ ଚୌଧୁରୀ ମାତ୍ର 9,821 ଭୋଟ ପାଇଥିଲେ ଚତୁର୍ଥ ସ୍ଥାନରେ। 35,484 ଖଣ୍ଡ ଭୋଟରେ ଜିତିଥିଲେ ବିକ୍ରମ ପଣ୍ଡା। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ବର୍ତ୍ତମାନ ଗୋପାଳପୁର ବିଧାନସଭା ଆସନର ପ୍ରାର୍ଥୀ। ଆଉ 5 ବର୍ଷ ବ୍ରେକ୍ ପରେ ବ୍ରହ୍ମପୁର ପିଚ୍କୁ ଓହ୍ଲାଇଛନ୍ତି not out ଖେଳାଳି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ପୂର୍ବରୁ 5 ଥର ଲଢ଼ି 5 ଥର ଜିତିଥିଲେ। ଏଥର ଷଷ୍ଠ ଥର ମଇଦାନକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସରଳ ଅମାୟିକ ବ୍ୟବହାର, ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ତେଣୁ ବ୍ରହ୍ମପୁର ବିଧାନସଭା ଆସନ ବିଜେଡିର ଦୁର୍ଗ ହୋଇ ରହିଛି, ଅନ୍ୟ ଦଳ ପାଇଁ ଅବିଜିତ। ଏଥର ବି ଚ୍ୟାଉ ପଟ୍ଟନାୟକ ଦୃଢ଼ ଆଶାବାଦୀ।
ଦେଖୁଛି ଲୋକମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ବିଜେଡ଼ି ପ୍ରତି, କାହିଁକିନା ସମସ୍ତ ହୃଦୟରେ ଯେଉଁ ବିକାଶ ହେଇଛି ସାରା ଓଡ଼ିଶାର, ତେଣୁ ବ୍ରହ୍ମପୁର ମଧ୍ୟ ବିକାଶ ଘଟିଛି। ଆପଣ ଦେଖିବେ ଏଇ ଯେଉଁ ବହୁତ କିଛି ବ୍ରହ୍ମପୁର ସହର ହେଇଛି। ଆପଣ ଦେଖିବେ ରାମଲିଙ୍ଗ ପାର୍କଟା ହେଇଛି, ତା ସହିତ ବିଭିନ୍ନ ଗଞ୍ଜାମ କଳା ପରିଷଦ ହେଇଛି, ବିଜୁପଟ୍ଟନାୟକ ସଂସ୍କୃତି ଭବନ ହେଇଛି, ଆଉ ପ୍ରାୟ 100-150 ଖଣ୍ଡେ ପାର୍କ ବ୍ରହ୍ମପୁର ସହର ଭିତରେ ଅଛି। ପାନୀୟ ଜଳର ସମସ୍ୟା ସମାଧାନ ହେଇଛି। ଖଲିକୋଟ କଲେଜଟା ୟୁନିଭର୍ସିଟି ହେଇଛି। ଏମିତି ବିଭିନ୍ନ ପ୍ରକାର ମେଡ଼ିକାଲ କଲେଜ ଶ୍ରୀ ବୃଦ୍ଧି ହେଇଛି। ଆଉ ମେଡ଼ିକାଲ କଲେଜରେ ମଧ୍ୟ ଆପଣ ଦେଖି ଯେଉଁ ବିଏସ୍କେୱାଇରେ ମାଗଣା ଔଷଧ ମିଳୁଛି, ଆଉ ଔଷଧ ମାଗଣା, ତା ସହିତ ପରୀକ୍ଷା ମାଗଣା। ଲୋକମାନେ ଦେଖୁଛନ୍ତି ଏ ଯୋଜନା ଗୁଡ଼ାକ ଅନ୍ୟ ଦଳର କିଛି ନାହିଁ, କେବଳ ବିଜେଡ଼ି ଦଳ ଅଛି। କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶାସନ ଚାଲିଛି, ସେଥିରେ ହେଉଛି ବିକାଶ ହେଉଛି ଏକମାତ୍ର ମନ୍ତ୍ର। ଆଉ ଆପଣ ଦେଖିବେ ଏଇଟା ବ୍ରହ୍ମପୁର ସହରର ଜନସାଧାରଣଙ୍କର ମୁଁ ଆଶୀର୍ବାଦ ଦେଇ 5 ଥର ବିଧାୟକ ହେଇଥିଲି, କିନ୍ତୁ ବର୍ତ୍ତମାନ 6 ଥର ପାଇଁ ଏଠି ପ୍ରତିଦ୍ୱନ୍ଦିତା କରୁଛି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, 6 ଥର ପାଇଁ ସେ ବର୍ତ୍ତମାନ କରୁଛନ୍ତି। ତ ଲୋକମାନଙ୍କୁ ଆମେ କହୁଛୁ ଯେ ବରଂ ବିକାଶ ଆମେ ସବୁ ଚାହିଁବା, ତାହେଲେ ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତ ଟାଣ କରିବା, ତାହେଲେ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ବ୍ରହ୍ମପୁର ବିଧାନସଭା ଆସନ ହାତେଇବା ପାଇଁ ମଇଦାନରେ ବିଜେପିର କେ ଅନିଲ କୁମାର। ସେ ଜଣେ ପୂର୍ବତନ କାଉନସିଲର। 2019ରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା। ବିଜେପିରୁ ଲଢ଼ି 32,629 ଭୋଟ ପାଇଥିଲେ କାହ୍ନୁଚରଣ ପତି। ଏଥର ଦଳ ତାଙ୍କୁ ଟିକଟ ଦେଇନାହିଁ। ଚର୍ଚ୍ଚା ହେଉଛି କାହ୍ନୁଚରଣ ବର୍ତ୍ତମାନ ନିର୍ବାଚନ ପ୍ରଚାରରୁ ଦୂରେଇ ରହିଛନ୍ତି। ଏଭଳି ସ୍ଥିତିରେ 5 ଥରର ବିଧାୟକ ଥିବା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଚେକ୍ ଦେଇପାରିବେ କି କେ ଅନିଲ କୁମାର?
ଆମର ଯେଉଁ ମୁଖ୍ୟ ମୁଖ୍ୟ ଲୋକମାନଙ୍କୁ ଥିଲେ ଯାଇକି ମିଶୁଛୁ, ଭୋଟର୍ସକୁ ମିଶୁଛୁ, ଆଉ ଯେଉଁ ମୋଦିଙ୍କର ଭିଜନ ଆଉ ଚିନ୍ତାଧାରା ସେଟା ଲୋକଙ୍କ ପାଖକୁ ନେଉଛୁ।
ଯେମିତିକି ଆମେ କହିଲେ ଭେଟରାନ ବନାମ ୟଙ୍ଗ, ସେପଟେ କୁହାହେଉଛି ଯେ ଯାହାକୁ ଆପଣ ଗୁରୁ ରୂପେ ହାତ ଧରିକି ତାଙ୍କ ସହିତ ପୌର ନିର୍ବାଚନ ଲଢ଼ୁଥିଲେ, ବର୍ତ୍ତମାନ ତାଙ୍କ ବିପକ୍ଷରେ ଆପଣ ପ୍ରାର୍ଥୀ ହୋଇଛନ୍ତି।
ଆଜ୍ଞା, ଗୁରୁ କିଛି ନାହିଁ, ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ଥିଲି ପାର୍ଟିରେ। ଆମକୁ ବି ଲୋକମାନଙ୍କୁ ସେବା କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ମୁଁ ନିଜେ ଫିଲ୍ କଲି କି ଲୋକମାନଙ୍କୁ କାମ କରିବାକୁ ସବୁଠୁ ବେଷ୍ଟ ପ୍ଲାଟଫର୍ମ ହେଉଛି ମୋଦିଙ୍କର ଚିନ୍ତାଧାରାକୁ ଆମେ ଇଏ କରୁଛୁ। ସେଥିପାଇଁ ଆମେ ବିଜେପି ଜଏନ୍ କଲୁ। ଆଉ ଭାରତୀୟ ଜନତା ପାର୍ଟି ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି, ସେଇଟାକୁ ମୁଁ ପୂର୍ଣ୍ଣ କରିବି।
1985 ମସିହାରେ ଶେଷଥର କଂଗ୍ରେସର ଶିବଶଙ୍କର ସାହାଣୀ ବ୍ରହ୍ମପୁର ଆସନ ଜିତିଥିଲେ। ଏହା ପରଠାରୁ ଦଳ ବ୍ରହ୍ମପୁର ବିଧାନସଭା ଆସନ ଜିତି ନାହିଁ। 2019 ନିର୍ବାଚନ ସମୟରୁ କଂଗ୍ରେସ ଦୁର୍ବଳ ପଡ଼ିଛି। ବିଶେଷ କରି ବିକ୍ରମ ପଣ୍ଡା ଓ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ିବା ପରେ ଦଳ ସଂଘର୍ଷ କରୁଛି ନିଜ ଅସ୍ତିତ୍ୱ ବଜାୟ ରଖିବାକୁ। 2019ର ପ୍ରାର୍ଥୀ ଥିବା ଲିଙ୍ଗରାଜ ଚୌଧୁରୀଙ୍କ ଦେହାନ୍ତ ହୋଇଛି। ଏଥର ଦଳ ଗଞ୍ଜାମ ଜିଲ୍ଲାର ପୂର୍ବ ଭାଗର ସଭାପତି ଥିବା ଦୀପକ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ପୂର୍ବତନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ପୁଅ ଦୀପକ ପଟ୍ଟନାୟକ।
ମୋର ବାପା ସ୍ୱର୍ଗତ କୃଷ୍ଣଚରଣ ପଟ୍ଟନାୟକ, ଯିଏକି 1980 ମସିହାରେ ଏଠି ବିଧାନସଭାରୁ ନିର୍ବାଚିତ ହୋଇକରି ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଥିଲେ। ଆଜି କଂଗ୍ରେସ ଦଳ ମୋତେ ବାଛିତେ ପ୍ରକୃତ ପ୍ରାର୍ଥୀ ବୋଲି ବାଛିକିରି ମୋତେ ଟିକେଟ୍ ଦେଇଥିବାରୁ ବ୍ରହ୍ମପୁର ବିଧାନସଭା ପାଇଁ ମୁଁ କଂଗ୍ରେସ ଦଳ ପାଖରେ ଚିରକୃତଜ୍ଞ। ବ୍ରହ୍ମପୁର ସହରର ସମସ୍ତ ଜନସାଧାରଣଙ୍କୁ ଏତିକି ନିବେଦନ କରିବି, ସେମାନେ ହେଉଛନ୍ତି ଜନତା ଜନାର୍ଦ୍ଦନ। ସେମାନେ ପ୍ରକୃତ ପ୍ରାର୍ଥୀ ଯିଏକି ସେମାନଙ୍କ ପାଇଁ କିଛି କରିପାରିବ। ମୋର ଆଶା ଓ ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ବ୍ରହ୍ମପୁର ଜନସାଧାରଣଙ୍କର ଆଶୀର୍ବାଦ ମୋ ପ୍ରତି ରହିବ ଏବଂ ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଓଡ଼ିଶା ବିଧାନସଭାକୁ ପଠାଇବେ ବୋଲି ମୋର ହୃଦବୋଧ ହେଉଛି।
ମୋଟାମୋଟି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ଜନକଲ୍ୟାଣକାରୀ ଥିବା ଯୋଜନା ଆଗରେ ବିରୋଧୀ ଦଳଙ୍କ ସବୁ ଅଙ୍କକଷା ଫେଲ୍ ମାରି ଆସୁଛି। ତେଣୁ ବ୍ରହ୍ମପୁର ଆସନରୁ ଲଗାତାର ଜିତି ଆସୁଛି ବିଜେଡି। ଏଥର ଫଳାଫଳ କ'ଣ ହେବ? ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର not out record ବଜାୟ ରଖିବେ ନା ବିଜେପି କଂଗ୍ରେସ ବିଜୟ ଧାରାକୁ ଅଟକାଇବେ?
ପୁଣି ଥରେ ମଇଦାନକୁ ଓହ୍ଲାଇଲେ not out batsman. ଏଣୁ ଏବେ ଦେଖିବା କଥା, ଦୁଇ ନବାଗତ ଖେଳାଳିଙ୍କୁ ସେ କ୍ଲିନ୍ ବୋଲ୍ଡ କରୁଛନ୍ତି ନା କାହାର ବଲ୍ରେ ସେ ଆଉଟ୍ ହେଉଛନ୍ତି, କିଏ ବା not ଆଉଟ୍ର ଆଖ୍ୟାକୁ ବଜାୟ ରଖୁଛନ୍ତି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।